ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାରର ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆମେ ବର୍ତ୍ତମାନ ଏଠି ଆମର ଫାର୍ମ ଆଡ଼େ ବର୍ତ୍ତମାନ ବୁଲିବାକୁ ଯିବା, ଫାର୍ମ ଭିତରକୁ ବୁଲିବାକୁ ଯିବା। ତ ଛୋଟ ଛୋଟ ଛୁଆ ହେଇଥିଲେ, 50 ଗ୍ରାମ ଲେଖା, 40-50 ଗ୍ରାମ ଲେଖା ଛୁଆର ୱେଟ୍ ଥିଲା, ତ ଆମେ ଦେଖିଥିଲେ। ତ ବର୍ତ୍ତମାନ ଫାର୍ମ ଭିତରକୁ ଯିବା। ଛୁଆ ବର୍ତ୍ତମାନ କେଡ଼େ କେଡ଼େ ହେଲେଣି, କେତେ ବଡ଼ ବଡ଼ ହେଲେଣି, ସେ ବିଷୟରେ ଟିକେ ତ ଦେଖିବା। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିକି ବୁଲିକି ଆସିବା। ଫାର୍ମକୁ ଯିବା, ଫାର୍ମ ଭିତରକୁ ଯିବା, ଦେଖିବା, ଦେଖିକି ଆସିବା। ବର୍ତ୍ତମାନ ଯିବା, ଫାର୍ମ ଆଡ଼େ ଯିବା, ଆମ ଘର ଭିତରକୁ ଯିବା, ଯାଇ ବୁଲିକି ଟିକେ ଆସିବା, କୁକୁଡ଼ାଙ୍କୁ ଦେଖିବା। ଫାର୍ମ ଚାବି ପଡ଼ିଛି, ତା ଚାବି ବର୍ତ୍ତମାନ ଖୋଲିବା ଆଉ ଖୋଲିକି ସେ ଭିତରକୁ ଯିବା। ଭିତରକୁ ଯାଇକି ସେ କୁକୁଡ଼ାଙ୍କୁ ଟିକେ ଦେଖିବା ଆଉ ଦେଖିକି ଆସିବା, ପୁନର୍ବାର ପୁଣି ଏଥିରେ ଫେରି ଆସିବା। ଏ ଫିଡ଼ବ୍ୟାକ୍, ଏ ଦାନା ହେଉଛି ଆମ ପଶୁପତି କମ୍ପାନୀର ଦାନା। ତ ଏଇ ଖାଦ୍ୟ ଖାଇକି ତ ଛୁଆମାନେ ତ ବଡ଼ ହୁଅନ୍ତି। ଆଉ ବଡ଼ ହେବା ପରେ, 40 ଦିନ ହେବା ପରେ କମ୍ପାନୀ ଏ ଛୁଆମାନଙ୍କୁ ତ ନେଇଯାଇଥାଏ। ଆମେ ବର୍ତ୍ତମାନ ଦେଖିବା, ଛୁଆମାନଙ୍କୁ ଦେଖିବା। ଛୁଆ ଫାର୍ମ ଭିତରକୁ ଟିକେ ଯିବା। ଭିତରକୁ ଯାଇକି ତ ଦେଖିବା, ଛୁଆମାନେ ବର୍ତ୍ତମାନ ଛୋଟ ଛୋଟ ହେଇଥିଲେ ଆଉ ଗୋଟିଏ ରୁମ୍ରେ ଥିଲେ। ଏବେ ତ ଦେଖିବା, ପ୍ରାୟ ସବୁଆଡ଼େ ବର୍ତ୍ତମାନ ଖେଳେଇ ହେଇକି ଅଛନ୍ତି ଆଉ ସବୁ ଖୋଲା ବର୍ତ୍ତମାନ ବୁଲୁଛନ୍ତି। ପ୍ରାୟ ଦେଖିବା, ଚାରିପଟ ଯାକ ପୁରା ଗୋଟିଏ ରୁମ୍ରେ ଥିଲେ, ଏବେ ଚାରିଆଡ଼େ ଖେଳେଇ ହେଇକି ଅଛନ୍ତି। ଛୁଆ ଯେତିକି ବଡ଼ ବଡ଼ ହେଇଛନ୍ତି, ତ ଆକୃତି ଯେତିକି ତାଙ୍କର ବୃଦ୍ଧି ହୁଏ, ତ ସେଇ ଅନୁସାରେ ତାଙ୍କୁ ଗୋଟାଏ ପରେ ଗୋଟାଏ ପରେ ରୁମ୍ ଖୋଲା ହୁଏ। ଓ ତ ଆଉ ଗୋଟେ ରୁମ୍ ଅଛି, ତ ଆଉ ଗୋଟେ ଦିନ ପରେ ସମ୍ପୂର୍ଣ୍ଣ ରୁମ୍ ଖୋଲା ହେଇଯିବ, ଚାରିଆଡ଼େ ସେମାନେ ଖେଳେଇ ହେଇକି ରହିବେ। ତ ଆମେ ଦେଖିଥିଲେ 40-50 ଗ୍ରାମର ଛୁଆ ହେଇଥିଲେ। ତ ବର୍ତ୍ତମାନ ଏ ଛୁଆ ଯେଉଁ ଦେଖୁଛେ, ଇଏ ବର୍ତ୍ତମାନ 800 ଗ୍ରାମର ଛୁଆ। ତାଙ୍କ ୱେଟ୍ 800 ଗ୍ରାମ, ବର୍ତ୍ତମାନ 800 ଗ୍ରାମର ଛୁଆ ଇଏ ହେଇଛନ୍ତି। ତ ଦେଖିବା, ତାଙ୍କ ଆଡ଼େ ଯିବା, ସେ ଭିତରକୁ ଯାଇକି ଟିକେ ବୁଲିକି ବୁଲାବୁଲି କରିକି ଆସିବା। ଏ ଛୁଆଙ୍କୁ ବର୍ତ୍ତମାନ ଆଙ୍କର ଏଜ୍, ଆଙ୍କର ବୟସ ବର୍ତ୍ତମାନ କେତେ ନା 22 ଦିନ ହେଲା। 22 ଦିନରେ ତାଙ୍କ ୱେଟ୍ 800 ୱେଟ୍ ଅଛି। ତ କମ୍ ଅଛି ଏଥିପାଇଁ ତ ଫିଡ଼୍ର ପରିମାଣ, ଫିଡ଼୍ର କ୍ୱାଲିଟି କମ୍ ଅଛି। ଫିଡ଼୍ର କ୍ୱାଲିଟି କମ୍ ଥିବା ହେତୁ ତାଙ୍କ ୱେଟ୍ ବର୍ତ୍ତମାନ 800 ଅଛି। ତ 900 ପ୍ଲସ୍ ହେବା କଥା, 900ରୁ ଉର୍ଦ୍ଧ୍ୱ ହେବା କଥା, କିନ୍ତୁ 800 ଅଛି, ତାଙ୍କ ୱେଟ୍ 800 ଅଛି। ତ ଯେହେତୁ ଫିଡ଼୍ର ମାତ୍ରା କମିଯାଉଛି, ଫିଡ଼୍ର କ୍ୱାଲିଟି ଯେତିକି ଥିଲା କ୍ୱାଲିଟି କମିଯାଇଛି। କମିଯିବା ହେତୁ ୱେଟ୍ ମୋ ସେଇ ଅନୁସାରେ ବି ଛୁଆଙ୍କର ୱେଟ୍ ମଧ୍ୟ କମ୍ ଅଛି। ୱେଟ୍ ତାଙ୍କର 800 ୱେଟ୍ ବର୍ତ୍ତମାନ ଅଛି, ଆଭରେଜ୍ ତାଙ୍କର 800 ବର୍ତ୍ତମାନ ଆସୁଛି। ବର୍ତ୍ତମାନ ଏମାନେ ଏଟା ଦ୍ୱିପହର ସମୟ। ଦ୍ୱିପହର ସମୟ ଆମେ ଦେଖିବା ଯଦି ପ୍ରତ୍ୟେକ ଫିଡ଼ର ଖାଲି ଅଛି, ଯେଉଁ ଖାଦ୍ୟ ଖାଆନ୍ତି ଯେଉଁଥିରେ, ତ ଦେଖିବା ପ୍ରତ୍ୟେକ ଫିଡ଼ର ଖାଲି ଅଛି, ସବୁ ଫିଡ଼ର ଖାଲି। ତ ଏ ଦ୍ୱିପହର ସମୟରେ ଏମାନେ ଆଦୌ ଖାଦ୍ୟ ଖାଆନ୍ତିନି। ତ ଏଇଥିପାଇଁ ଖାଆନ୍ତିନି, ତ ଦ୍ୱିପହର ସମୟରେ ଯଦି ଏମାନେ ଖାଦ୍ୟ ଖାଇବେ, ତ ଏମାନଙ୍କର ଯେଉଁ ଜୀର୍ଣ୍ଣ କରିବାର ଶକ୍ତି ଅଛି, ହଜମ କରିବାର ଶକ୍ତି ଏମାନଙ୍କର କମ୍। ଏ ଦ୍ୱିପହର ସମୟରେ ଖାଦ୍ୟ ଯଦି ଖାଇବେ ବା ଏମାନେ ଠିକ୍ରେ ଏମାନଙ୍କର ହଜମ ହୁଏନି।
ଯାହାଫଳରେ ଏମାନେ ମୃତ୍ୟୁବରଣ କରନ୍ତି, ଏମାନଙ୍କର ମୋର୍ଟାଲିଟି ହେଇଯାଏ। ତେଣୁକରି ଦ୍ୱିପହର ସମୟରେ ଏମାନଙ୍କର ଖାଦ୍ୟ ପ୍ରାୟ ଟୋଟାଲ୍ ବନ୍ଦ। ଆଉ 4ଟା ସମୟ ହେଲେ ପୁନର୍ବାର ପୁଣି ୟାଙ୍କୁ ଖାଦ୍ୟ ଦିଆହୁଏ। ଆଉ ଖାଦ୍ୟ ପୁଣି ଖାଆନ୍ତି, ପୁଣି ରାତି ଯାକ ଖାଦ୍ୟ ଖାଆନ୍ତି। ତାପରେ ପୁଣି ସକାଳ ସେ 8ଟା, 9ଟା, 10ଟା ପର୍ଯ୍ୟନ୍ତ ପ୍ରାୟ ମ୍ୟାକ୍ସିମମ୍ ଖାଆନ୍ତି। 10ଟା ପରେ ପୁଣି ଆଉ ଥରେ ଫିଡ଼୍ ଏମାନଙ୍କର ଫିଡ଼୍ ଅଫ୍ ହେଇଯାଏ ଆଉ ଫିଡ଼୍ ବନ୍ଦ କରାଯାଏ। ତାପରେ ଯାଇକି ପୁଣି 4ଟା ବେଳକୁ ଏମାନଙ୍କୁ ଖାଦ୍ୟ ଦିଆଯାଏ। ଏଇଭଳି ଭାବରେ ଏମାନଙ୍କର ଜୀବନ ଅତିବାହିତ ହୁଏ। ତ ଏମାନଙ୍କ ପାଇଁ ଯେହେତୁ ଅତ୍ୟଧିକ ଗରମ ହୁଏ, ତ ଏମାନଙ୍କ ପାଇଁ ଫ୍ୟାନ୍ ବ୍ୟବସ୍ଥା ବି ଅଛି। ଫ୍ୟାନ୍ ଏମାନଙ୍କର ଗରମରୁ ରକ୍ଷା ପାଇବା ପାଇଁ ରୁମ୍ରେ ଫ୍ୟାନ୍ ବି ଲାଗେ। ଫାର୍ମ ଭିତରେ ଏ ପକ୍ଷୀମାନଙ୍କୁ ଦେଖିବା ଦ୍ୱାରା ତ ପଶୁମାନଙ୍କ ବିଷୟରେ କିଛି ମନେ ପଡ଼ିଗଲା, ପିଲାଦିନର କିଛି କାହାଣୀ, ଯେଉଁ କାହାଣୀ ଆଈ, ଜେଜେମା, ବୃଦ୍ଧ ଅଜା, ଜେଜ ଏମାନେ ସବୁ ପ୍ରାୟ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ପାଖରେ ବସେଇ କାହାଣୀ କହନ୍ତି। ସେ କାହାଣୀ କଥା ଆଜି ମନେ ପଡ଼ିଗଲା। ତ ପିଲାଦିନୁ ଯେଉଁ ଆମେ ଶୁଣିଥିଲେ, ତ ଗପ ପ୍ରାୟତଃ କେବଳ ଆମେ ଶୁଣୁ ଯେ ମନୋରଞ୍ଜନ ପାଇଁ, ଗପର କିଛି ସତ୍ୟତା ନଥାଏ। କିନ୍ତୁ ତ ଯଦି ବା ପ୍ରାକ୍ଟିକାଲ କରିବା, ତ ଏଥିରୁ ଜଣାଯାଏ ଯେ ଗପର କିଛି ସତ୍ୟତା ଅଛି। ସତ୍ୟତା କ'ଣ ନା, ଯେଉଁ ପିଲାଦିନୁ ଗୋଟେ ଗୋଟେ ଗପ ଆମେ ଶୁଣିଥିଲେ, ତ ଗୋଟେ କୁକୁର ଗୋଟେ ମାଂସ ଖଣ୍ଡେ ନେଇକି ନା ନଈ ପଟାରେ ଯାଉଥିଲା। ତ ନଈ ପଟାରେ ଯିବା ସମୟରେ ତ ଏକ ଶଙ୍ଖ ପଡ଼ିଥିଲା। ସେ ଶଙ୍ଖ ଉପରେ ସେ ଛିଡ଼ା ହେଇ ନଈକୁ ଚାହିଁଥିଲା। ତ ନଈରେ କ'ଣ ହେଇଥିଲା ନା, ତା'ର ପ୍ରତିଛବି ଦେଖାଯାଇଥିଲା। ତ ଯେହେତୁ ସେମାନେ ପଶୁ, ତାଙ୍କର ବିବେଚନା କରିବା ଶକ୍ତି ଟିକେ କମ୍ ଥାଏ, ତେଣୁକରି ସେ ଜାଣିଲା ଯେ ଅନ୍ୟ ଏକ କୁକୁର ତା ପ୍ରତିଛବିକି ଦେଖି ସେ ଭାବିଲା ଯେ ଅନ୍ୟ ଏକ କୁକୁର ତ ତା'ର ମାଂସ ଖଣ୍ଡିକ ଛଡ଼େଇ ନେଇ ପଳାଉଛି। ତେଣୁକରି ସେ କ'ଣ କରୁଥିଲା, ସେ ନଈର ଶଙ୍ଖ ଉପରୁ ସେ ନଈକି ହିଁ ସେ କୁଦା ମାରିଥିଲା। ଫଳରେ ସେ ମୃତ୍ୟୁବରଣ କରିଥିଲା। ସେଇ ଜିନିଷର ବର୍ତ୍ତମାନ ପ୍ରାକ୍ଟିକାଲ ତ ଏକ ଜିନିଷ ବର୍ତ୍ତମାନ ଆମେ ଦେଖିବାକୁ ଯିବା। ତ ଦେଖିଲା ପରେ ଆମେ ଜାଣିପାରିବା ଯେ ଯାହା ବୃଦ୍ଧମାନେ ବା ଆଈ, ଅଜା, ଜେଜ ଏମାନେ ଯାହା ପିଲାମାନଙ୍କୁ ବସେଇ ଗପ କହୁଥିଲେ ପିଲା ସମୟରେ, ଛୋଟ ଛୋଟ ପିଲା ଥିବା ଅବସ୍ଥାରେ ଜେଜ ଆଈମାନେ କ'ଣ କରନ୍ତି ନା, ପାଖରେ ଚତୁଃପାର୍ଶ୍ୱରେ ପିଲାମାନଙ୍କୁ ବସେଇ ସବୁ ଗପ କହନ୍ତି, ଆଉ ପିଲାମାନଙ୍କର ବି ଆଗ୍ରହ ରହିଥାଏ ଗପ ଶୁଣିବା ପାଇଁ। ତ ସେଇ ବିଷୟରେ ଆମେ ବର୍ତ୍ତମାନ ଦେଖିବା, ତାକୁ ଅନୁଭବ କରିବା ଯେ ଯାହା କହୁଥିଲେ ପିଲା ସମୟରେ ବୃଦ୍ଧମାନେ, ଯାହା କହୁଥିଲେ, ଗପ ଶୁଣାଉଥିଲେ ପିଲାମାନଙ୍କୁ ପିଲାମାନଙ୍କର ମନୋରଞ୍ଜନ ପାଇଁ, ତ ସେ ଗପର ସତ୍ୟତା ଅଛି। ତ ଆଜି ତାକୁ ବର୍ତ୍ତମାନ ସେଇ ବିଷୟରେ ଟିକେ ଜାଣିବା ଆଉ ବର୍ତ୍ତମାନ ଦେଖିବା ଯେ ଗୋଟେ କୁକୁର ତ କେମିତି ତା'ର ପ୍ରତିଛବିକି ଦେଖିକି କେଉଁ ପ୍ରକାର ସିଏ ଅଭିନୟ କରୁଛି। ସେଇଟା ବର୍ତ୍ତମାନ ଯାହା ଆମେ ପିଲାଦିନୁ ଶୁଣିଥିଲେ, ତ ତାହା ବର୍ତ୍ତମାନ ଆଉ ଟିକେ ଦେଖିବା। ଆଉ ଦେଖିଲେ ନିଶ୍ଚିତ ରୂପେ ଆମକୁ ଖୁସି ଲାଗିବ ଯେ ଗୋଟେ ଗପ ଶୁଣିଥିଲେ, ତାକୁ ପ୍ରାକ୍ଟିକାଲ ଆମେ କରୁଛେ ବା ବର୍ତ୍ତମାନ ସମୟରେ ସେ ଜିନିଷ ମାନେ ଦେଖିପାରୁଛେ, ନିଜେ ଯାହା ଶୁଣିଥିଲେ ତା ବର୍ତ୍ତମାନ ଅନୁଭବ କରିପାରୁଛେ, ତା ନିଶ୍ଚିତ ରୂପେ ଖୁସି ଲାଗିବ। ତ ସେଇଟା ବର୍ତ୍ତମାନ ଆସନ୍ତୁ ଯିବା ଆଉ ବର୍ତ୍ତମାନ ଦେଖିବା ସେ ଦୃଶ୍ୟକୁ। ହାପି, ଆରେ କିଏ ଅଛି ସେ ଭିତରେ? କିଏ ଅଛି? କିଏ ଅଛି ସେ ଭିତରେ? ଆରେ କିଏ ଅଛି?
ଦିଟା।
ଆରେ କେଟା? ଏ।
କାଳେ କିଛି ତ ନିଜ ଜାଣିପାରୁନି।
ଏ ଦୃଶ୍ୟକୁ ଦେଖିଲେ ଆମେ ଜାଣିପାରୁଛେ ତ କୁକୁରଟି କେବେ ବି ତା'ର ନିଜ ରୂପକୁ ସେ ଦେଖିନି। ତେଣୁକରି ଯେତେବେଳେ ସେ ମିରର ଦ୍ୱାରା ନିଜ ରୂପକୁ ଦେଖୁଛି, ତ ଅନ୍ୟ ଏକ କୁକୁର ତ ଘର ଭିତରକୁ ପଶିଯାଇଛି ଭାବିକି ସେ ଭୁକିବାକୁ ଲାଗୁଛି। ତ ଏ ଦୃଶ୍ୟ ଯେତେବେଳେ ଆମେ ତ ଶୁଣିଲୁ କୁକୁରଟି କାହିଁକି ଭୁକୁଛି, ତ ତାକୁ ଆମେ ବାହାରକୁ ଆସିଲୁ, ଦେଖିଲୁ ତ ଗ୍ରିଲ୍ ବନ୍ଦ ଅଛି। ତ କୁକୁରଟି ଛିଡ଼ା ହେଇଛି, ତ ଭୁକୁଛି କାହାକୁ କାହାକୁ ଭୁକୁଛି? ବାରମ୍ବାର ଏପଟ ସେପଟ କରିକି ଦେଖିଲୁ କି କ'ଣ ଘର ଭିତରେ ପଶିଯାଇଛି ନା କ'ଣ। ତ ବାରମ୍ବାର ଅନୁମାନ କରିବା ଦ୍ୱାରା ଲକ୍ଷ୍ୟ କଲୁ ତ ତା ଫ୍ରଣ୍ଟରେ, ତା'ର ଆଗରେ ଯେଉଁ ଗଡ଼ରେଜ ଅଛି, ସେ ଗଡ଼ରେଜ ସାମ୍ନାରେ ମିରରଟା ଅଛି। ସେ ମିରର ଉପରେ ଯେତେବେଳେ ତା'ର ପ୍ରତିଛବିକୁ ସେ ଦେଖିଛି, ତ ସିଏ କ'ଣ କରିଛି ନା ବାରମ୍ବାର ଭୁକିବାକୁ ଲାଗିଲା ଯେ କିଏ ଗୋଟେ ଘର ଭିତରକୁ ଅନ୍ୟ ଏକ କୁକୁର ପଶି ଆସିଛି। ସେ ଦୃଶ୍ୟକୁ ଦେଖିକି ସେ ବାରମ୍ବାର ଭୁକୁଛି। ତାକୁ ମୁଁ ଆରେ କାହିଁ ଭୁକୁଛୁ, କ'ଣ ପାଇଁ ଭୁକୁଛୁ, ଆରେ କ'ଣ ହେଇଛି, କିଏ କ'ଣ, ଆରେ ତୁ ଭୁକୁଛୁ କାହିଁକି? ତ ବାରମ୍ବାର ତୀକ୍ଷ୍ଣ ଦୃଷ୍ଟିରେ ଦେଖିବା ଦ୍ୱାରା ଜାଣି ହେଲା ତ ସେ ମିରରକୁ ଦେଖିକି ହିଁ ଭୁକୁଛି। ତେଣୁକରି ଏଥିରୁ ଜଣାପଡ଼ୁଛି ଯେ ପଶୁଟି ତା'ର ନିଜ ରୂପକୁ ସେ କେବେ ବି ଦେଖିନି। ତେଣୁକରି ଏ ଗପ ଯାହା ଆମେ ଆଗରୁ ଶୁଣିଥିଲେ ବା ପିଲାଦିନେ ଶୁଣିଥିଲେ, ତ ଏଥିରୁ ଜଣାପଡ଼ୁଛି ନିଶ୍ଚିତ ରୂପେ ଏଇଟା ସତ୍ୟ। ସେ ଯେଉଁ ଗପ ଶୁଣିଥିଲେ, ତ ସେ ଗପର ସତ୍ୟତା ନିଶ୍ଚିତ ରୂପେ ଅଛି। ତେଣୁକରି ଯେହେତୁ ସେମାନେ ପଶୁ, ତାଙ୍କର ଜ୍ଞାନ ଯେହେତୁ କମ୍, ତ ସେ ଜାଣିପାରୁନି, ନିଜ ପ୍ରତିଛବିକୁ ଦେଖିକି ସେ ଭାବୁଛି ଅନ୍ୟ ଏକ କୁକୁର ଆସିଛି। ତେଣୁକରି ତାକୁ ଭଗେଇବା ପାଇଁ ସେ ଭୁକୁଛି। ତ ଇଏ ଘରେ କାହିଁକି ପଶିଛି, ଏଣେ ତେଣେ ବୁଲୁଛି, ଭୁକୁଛି କାହିଁକି, ସେ ଘରେ ପଶିଛି, ତାକୁ ସେ ଭଗେଇବା ପାଇଁ ସେ ବାରମ୍ବାର ହିଁ ଅତି ଜୋରରେ ହିଁ ବାରମ୍ବାର ସେ ତା ପ୍ରତିଛବିକୁ ଦେଖିକି ସେ ଭୁକିବାରେ ହିଁ ଲାଗିଛି। ବର୍ତ୍ତମାନ ତ ଭିଡ଼ିଓଟିକୁ ଶେଷ କରିବାକୁ ପଡ଼ିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।